ଅଧିକା ଲୋକ କିଛି ପାଇବାକୁ ଆଶା କରି ମଧ୍ୟ କ୍ୱାଇଟ୍ କରିଦେଇଥାନ୍ତି, କାରଣ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ଏହିପରି ବହୁତ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି ଯେଉଁମାନେ କେବଳ ଗୋଟିଏ ଥର ଟେଷ୍ଟରେ ଫେଲ୍ ହୋଇ ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତି ହୋଇଯାଆନ୍ତି। ଆଉ ଏହାର ସତ୍ୟ ହେଲା ଯେ ଅଧିକା ଷ୍ଟୁଡେଣ୍ଟ ତାଙ୍କ ବେଷ୍ଟ ଦେବା ପାଇଁ କେବେ ବି ପ୍ରୟାସ କରନ୍ତି ନାହିଁ ଯେତେବେଳେ ସେମାନେ ତାଙ୍କ ଟେଷ୍ଟ ଦେଇଥାନ୍ତି, କାରଣ ତାଙ୍କ ମନରେ ସେମାନେ ଆଗରୁ ହିଁ ସେହି ଟେଷ୍ଟରେ ଫେଲ୍ ହୋଇଯାଇଥାନ୍ତି। ସେମାନେ ନିଜ ଉପରୁ ବିଶ୍ୱାସ ଉଠେଇ ଦିଅନ୍ତି। ସେମାନେ ଜାଣନ୍ତି ନାହିଁ ଯଦି ତାଙ୍କ ନିଜ ବିଲିଫକୁ ମାରିଦେବେ ତେବେ ନିଜର ଡ୍ରିମ୍ ମଧ୍ୟ ମରିଯିବ। ଯଦି ଆପଣଙ୍କର ଗୋଟିଏ ଡ୍ରିମ୍ ଅଛି ତେବେ ଆପଣଙ୍କୁ କିଛି ତ କରିବାକୁ ପଡ଼ିବ ତାକୁ ବାସ୍ତବରେ ପରିଣତ କରିବା ପାଇଁ। ଏହା ଗୁରୁତ୍ୱ ନଥାଏ ଯେ ଆପଣ ଗୋଟିଏ ଟେଷ୍ଟରେ କେତେ ଥର ଫେଲ୍ ହୋଇଛନ୍ତି। ନିଜ ଉପରେ ବିଶ୍ୱାସ ରଖିବା ବନ୍ଦ କରନ୍ତୁ ନାହିଁ। ବେଳେବେଳେ ଆପଣ ଫେଲ୍ ହୋଇପାରନ୍ତି। ଯଦି ଆପଣ ପ୍ରୟାସ କରିବା ବନ୍ଦ କରିଦେବେ ତେବେ ଆପଣ ନିଶ୍ଚିତ ଫେଲ୍ ହୋଇଯିବେ। ତେଣୁ ପ୍ରୟାସ କରିବା ବନ୍ଦ କରନ୍ତୁ ନାହିଁ। ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ପାଇଁ ନିଜର ସବୁ ଶକ୍ତିକୁ ଏକତ୍ର କରିଦିଅନ୍ତୁ ତାକୁ ବାସ୍ତବରେ ବଦଳାଇବା ପାଇଁ। ନିଜକୁ ପୁସ୍ କରନ୍ତୁ ସେହିପରି ବ୍ୟକ୍ତି ହେବା ପାଇଁ ଆପଣ ଯେଉଁପରି ବ୍ୟକ୍ତି ଚାହୁଁଛନ୍ତି। ଯଦି ଆପଣ ରେଜଲ୍ଟକୁ ପାଇବା ପାଇଁ ଚାହୁଁଛନ୍ତି ତେବେ ଆପଣ ତାହା କରିବାକୁ ପଡ଼ିବ ଆପଣ ଯାହା ଆଗରୁ କରିନଥିଲେ। କାରଣ ଆପଣ ଯଦି ଏବେ ମଧ୍ୟ ତାହା କରୁଛନ୍ତି ଆପଣ ଯାହା ଆଗରୁ କରିଥିଲେ, ତେବେ ଏବେ ମଧ୍ୟ ତାହା ହିଁ ପାଇବେ ଯାହା ଆପଣ ଆଗରୁ ପାଇଥିଲେ। ସକ୍ସେସ୍ ଟଙ୍କା, ପଦ ପ୍ରତିଷ୍ଠା, ସମ୍ମାନ, ବଡ଼ ଘର, ବଡ଼ ଗାଡ଼ିରୁ ଆସିନଥାଏ। ଏହା ଆପଣଙ୍କର ବେଷ୍ଟ ଭର୍ସନରୁ ଆସିଥାଏ। ତେଣୁ ନିଜ ଭର୍ସନକୁ ଅପଡେଟେଡ୍ କରନ୍ତୁ ଆଉ ନିଜେ ଅପଡେଟ୍ ରୁହନ୍ତୁ। ଆଉ ଏହିପରି ଅପଡେଟେଡ୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ଯାଆନ୍ତୁ। ଆମେ ସାହାଯ୍ୟ କରିବୁ ଆପଣଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ। ଯେତେ ମାତ୍ରାରେ ପାରୁଛନ୍ତି ଏହି ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଆମକୁ ପଜିଟିଭିଟି ବାଣ୍ଟିବାର ଅଛି।